ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ମୁଁ ଆଉ ମରିବି ନାହିଁ। ମୁଁ ଆଉ ମରିବି ନାହିଁ। ଆମ ଉପରେ ଯେଉଁ ମୃତ୍ୟୁର ଭୟ ଥିଲା, ମୁଁ କାଳେ ମରିଯିବି ପରା, ମୋର କ'ଣ ହବ, ମୁଁ ବିନଷ୍ଟ ହେଇଯିବି କି, ଏଇ ଯେଉଁ ଭୟ ଥିଲା ସେଇ ଭୟ ଆଉ ନାହିଁ। କାହିଁକି ନାହିଁ? ଗୋଟେ ପଦ ପଢ଼ିଲେ ଆପଣ ଜାଣିପାରିବେ। ପ୍ରକାଶିତ ବାକ୍ୟ ତାର ପ୍ରଥମ ଅଧ୍ୟାୟ ତାର 18 ପଦ। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଏଠା ଲେଖାଯାଏ ଭୟ କର ନାହିଁ। ଗୋଟେ ଭୟ ଥିଲା, ଆଉ ସେ ଭୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ସେ ଭୟ ମଧ୍ୟ ଆମ ମନରୁ ବାହାର କରିଦେଲେ। ସେ କ'ଣ କହୁଛନ୍ତି? ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ। ଆମ୍ଭେ ପ୍ରଥମ ଶେଷ କହିବାର ମାନେ କ'ଣ? ସେ ମୋର ପୂର୍ବରୁ କିଏ ନାହିଁ, ଆଉ ମୋ ପରେ ମଧ୍ୟ ଆଉ କିଏ ନାହିଁ। ମୁଁ ହିଁ ପ୍ରଥମ, ମୁଁ ହିଁ ଶେଷ, ମୁଁ ହିଁ ଆରମ୍ଭ, ମୁଁ ହିଁ ଶେଷ। ମୋ ଆଗରେ କେହି ନଥିଲେ କି ମୋ ପଛରେ ବି କେହି ନଥିବେ। ଏଇଟା ସେ କହିବା ପାଇଁ ଚାହାନ୍ତି। ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ତାଙ୍କୁ କେହି ଜୀବନ ଦେଇନାହାନ୍ତି, ତାଙ୍କୁ କେହି ଜୀବନ୍ୟାସ ଦେଇନପାରେ, ସେ ସ୍ୱୟଂ ଜୀବୀ ଅଟନ୍ତି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ତେବେ ମୃତ୍ୟୁର ଭୟ କାହିଁକି ଆଉ? ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ଆମ ଭିତରେ ଗୋଟେ ଭୟ ଥିଲା। କ'ଣ ଭୟ? ମଲା ପରେ କ'ଣ ହବ, ବଞ୍ଚିବି ନା ନାହିଁ, ତାପରେ କ'ଣ ହବ, ମୃତ୍ୟୁ ପରେ କ'ଣ ହବ, ଆମେ ଗୁଡ଼ିଏ ବିଷୟ ଭାବୁଥିଲୁ। ସତ ନା ନୁହଁ? ଆମେ ସମସ୍ତେ ଭାବୁଥିଲୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ସେ ସବୁ ଭୟରୁ ଆମକୁ ଜୟ ଦେଇ ଦେଇଛନ୍ତି। ସେ କହୁଛନ୍ତି ଭୟ କର ନାହିଁ, ଆମ୍ଭେ ସ୍ୱୟଂ ଜୀବୀ, ମୁଁ ଜୀବିତ ଅଟେ। ଯଦି ଯୀଶୁ ଜୀବିତ ଅଟନ୍ତି, ଆମେ ବି ଜୀବିତ ରହିବା। ମୃତ୍ୟୁ ଆସିପାରେ, ମଣିଷ ଜନ୍ମ ହେଇଛି ମରିବା ପାଇଁ, କିନ୍ତୁ ଆମେ ସଦାକାଳ ମରିକି ରହିବୁ ନାହିଁ। ତେଣୁ ଖ୍ରୀଷ୍ଟିଆନର ମରଣକୁ ମୃତ୍ୟୁ ବୋଲି କୁହାଯାଏ ନାହିଁ, ମହାନିଦ୍ରା ବୋଲି କୁହାଯାଏ। ପ୍ରଭୁ ଯୀଶୁ ମଧ୍ୟ 3 ଦିନ 3 ରାତି ସମାଧିରେ ରହିଲେ। ସେ କହିଲେ ଗୋଟେ କଥା, କ'ଣ କହିଲେ? ଯୂନସ ଯେପରି 3 ଦିନ 3 ରାତି ଭୂଗର୍ଭରେ ରହିଲେ, ମନୁଷ୍ୟ ପୁତ୍ର ସେତିକି ରହିବେ, ତାପରେ ଅଧିକ ନାହିଁ। ଆଉ ମୃତ୍ୟୁର ସେ ତାକତ ନାହିଁ ଯେଉଁ ପ୍ରଭୁଙ୍କୁ ଅଟକେଇକି ରଖିପାରିବ। ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ଆଉ ବାଇବେଲ କୁହେ ସେ ଆପଣା ପ୍ରିୟଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। ତେଣୁ ପ୍ରଭୁ ଯୀଶୁ ସେଦିନ କ'ଣ ବୋଲି କହୁଛନ୍ତି? ଲାଜର ଯୋଉ ଚାଲିଗଲେ, ମରିକି 4 ଦିନ ହେଇଛି, ଯୀଶୁ ପହଞ୍ଚି କ'ଣ କହୁଛନ୍ତି? ଲାଜରକୁ କୋଉଠି ରଖିଛ? ସେମାନେ ସମାଧି ସ୍ଥାନ ଦେଖେଇ ଦଉଛନ୍ତି। ଆଉ ପ୍ରଭୁ ଯୀଶୁ କହିଲେ ପଥର ଗଡ଼େଇ ଦିଅ। ଲାଜରଙ୍କର ଭଉଣୀ କ'ଣ ବୋଲି କହୁଛନ୍ତି? ପ୍ରଭୁ ସେ ତ ବାସିଗଲାଣି, ସେ ତ ସଢ଼ିଗଲାଣି। ଯୀଶୁ କ'ଣ କହୁଛନ୍ତି ଦେଖନ୍ତୁ। ପ୍ରଭୁ ଯୀଶୁ କ'ଣ କହୁଛନ୍ତି ଆପଣ ଦେଖନ୍ତୁ। ଯୋହନ ତାର 11 ପର୍ବ 25 ପଦ। ସେ କ'ଣ କହୁଛନ୍ତି? ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। କେତେ ସୁନ୍ଦର ଭାବରେ, କେତେ ସ୍ପଷ୍ଟ ଦେଖନ୍ତୁ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ତେଣୁ ଏ ମରଣର ଭୟ ଆଉ ନାହିଁ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଆପଣ ମଧ୍ୟ ମୃତ୍ୟୁକୁ ଜୟ କରି ଉଠିବେ, ଆଉ ମରିବେ ନାହିଁ। ଥରେ ମରଣ ଆସିପାରେ, ଥରେ ମୃତ୍ୟୁ ଆସିପାରେ, କିନ୍ତୁ ଆପଣ ସଦାକାଳ ମରିକି ରହିବେ ନାହିଁ, ମୃତ୍ତିକାରୁ ଉଠିବେ। ଯୀଶୁ ଯେମିତି କବରରୁ ବାହାରି ଆସିଥିଲେ, ଆପଣ ବି ବାହାରି ଆସିପାରିବେ, ଆଉ ମରିବେ ନାହିଁ।
ତେଣୁ ମରିବାର ଡରରେ ବଞ୍ଚନ୍ତୁ ନାହିଁ। ମୁଁ ମରିଯିବି, ମରିଗଲେ କ'ଣ ହବ, ତାପରେ କ'ଣ ହବ, ୟା ପରେ କ'ଣ ହବ, ଏତେ ଡରିବାର ଆବଶ୍ୟକ ନାହିଁ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଆପଣ ବି ଉଠିବେ। ଆଉ ମୃତ୍ୟୁର ଭୟ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେହେତୁ ଯୀଶୁ ଜୀବିତ ଅଟନ୍ତି, ଆପଣ ମଧ୍ୟ ଜୀବିତ ରହିବେ, ଆପଣ ମଧ୍ୟ ଜୀବିତ ରହିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନେକଙ୍କର ମନରେ ଏଇ ଭୟଟା ରହୁଛି। କୋଉ ଭୟ? କାଳେ ମୋର କ'ଣ ହେଇଯିବ କି, ମଲା ପରେ କ'ଣ ହବ, ୟା ପରେ କ'ଣ ହବ, ତାପରେ କ'ଣ ହବ, ଏତେ ଭାବନ୍ତୁ ନାହିଁ। ଯଦି ଯୀଶୁ ଜୀବିତ ଅଟନ୍ତି ଆଉ ସେ କହୁଛନ୍ତି ଭୟ କର ନାହିଁ, ଆପଣ କାହିଁକି ଭୟ କରୁଛନ୍ତି? କ'ଣ ପାଇଁ ଭୟ? ଯଦି ଯୀଶୁ ମରିକି ଉଠି ନଥାନ୍ତେ ତ ଡରିବାର କାରଣ ଥିଲା। କାରଣ ମୋର ପ୍ରଭୁ ବି ମଲା ପ୍ରଭୁ, ମୁଁ ଭାବୁଥିଲି ସେ ଜୀବିତ ଥିବେ ବୋଲି, ସେ ଚାଲିଗଲେ, ଅବି କ'ଣ ହବ ମୋର, ସେମିତି ତ ନୁହଁ। ସେ କହୁଛନ୍ତି ଦେଖ, ଆମେ ମୃତ ହେଲୁ ତ ଆମେ ଯୁଗେ ଯୁଗେ ଜୀବିତ ଅଟୁ। ସେ ଜୀବିତ ପରମେଶ୍ୱର, ସେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ବାକ୍ୟ ଦ୍ୱାରା ଆପଣ କଥା ହେଇଥିବାରୁ। ପ୍ରଭୁ ସହିତ ପରମେଶ୍ୱର କଢ଼େଇ ପାପ ଯୋଗ୍ୟତା ସବୁ କ୍ଷମା କର ପ୍ରଭୁ। ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ମୃତ୍ୟୁର ଭୟରୁ ଆମେ ବାହାରି ଆସିପାରିବୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ଆମେ ମଧ୍ୟ ସଦାକାଳ ଜୀବିତ ରହିବୁ, ଏହା ବିଶ୍ୱାସ କରିବା ପାଇଁ ଦିଅ ପ୍ରଭୁ। ଯେଉଁମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ଯେପରି ଭୟରୁ ବାହାରି ଆସିପାରିବେ, ଏଥିପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।